ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ଆପଣମାନେ ଏହା ମଧ୍ୟ ନିଶ୍ଚୟ ଜାଣିଥିବେ କି ଏହି ସିରିଏଲରେ ନୂଆ ଇତି ଓରଫ ସିମରନଙ୍କର ଏଣ୍ଟ୍ରି ହୋଇଛି ଏବଂ ପୁରୁଣା ଇତି ନୀଳାକ୍ଷୀ ନିଜର ଅସୁସ୍ଥତା କାରଣରୁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ନୂଆ ଇତି ସିମରନକୁ ନେଇ ମୁହଁ ଖୋଲିଛନ୍ତି ଉର୍ବି ଏବଂ ରୋମି। ତେବେ ସେମାନେ ନୂଆ ଇତିଙ୍କର ଅଭିନୟ ତଥା ପୁରୁଣା ଇତିଙ୍କ ସିରିଏଲ ଛାଡ଼ିବାକୁ ନେଇ କ'ଣ କହିଛନ୍ତି ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲରେ ଉର୍ବିଙ୍କର ନେଗେଟିଭ୍ ରୋଲ୍ ସହିତ ରୋମିଙ୍କର କମେଡ଼ି ଦେଖି ନିଶ୍ଚୟ ଏଣ୍ଟରଟେନମେଣ୍ଟ କରୁଥିବେ। ତେବେ ଆଜି ନିଜର ସୋସିଆଲ ମିଡ଼ିଆରେ ଲାଇଭ୍ ଆସିଥିଲେ କମେଡ଼ିଆନ ରୋମି। ରୋମି ତାଙ୍କର ଫ୍ୟାନ୍ମାନଙ୍କ ସହିତ ଲାଇଭ୍ ଆସି କହିଥିଲେ କି ଆପଣମାନେ କ'ଣ ପାଇଁ ଭାବୁଛନ୍ତି କି ନୀଳାକ୍ଷୀଙ୍କୁ ସିନ୍ଦୁରର ଅଧିକାର ସିରିଏଲ କଢ଼ାଯାଇଅଛି? ସେମିତି କିଛି ବି ହୋଇନାହିଁ। ନୀଳାକ୍ଷୀ କେବଳ ନିଜର ଅସୁସ୍ଥତା କାରଣରୁ ନିଜ ଆଡ଼ୁ ହିଁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଏହା ସହିତ ରୋମି ଏବଂ ଉର୍ବି ଏହା ମଧ୍ୟ କହିଛନ୍ତି କି ନୂଆ ଇତି ସିମରନକୁ ନେଇ ଆପଣମାନେ କୌଣସି ବି ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ। ନୂଆ ଇତି ସିମରନ ବହୁତ ଭଲ ଝିଅ ଅଟନ୍ତି ଏବଂ ସେ ମଧ୍ୟ ସିରିଏଲରେ ନିଜର ବେଷ୍ଟ ଦେବା ପାଇଁ ସର୍ବଦା ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କୁ ଖରାପ କମେଣ୍ଟ ବଦଳରେ ଯଦି ଆମେ ତାଙ୍କୁ ଆହୁରି ଅଧିକ ଭଲ ପାଇବା ଦେଇ ଏନକରେଜ୍ କରିବା ଉଚିତ। ଏହା ସହିତ ଉର୍ବି ଏହା ମଧ୍ୟ କହିଛନ୍ତି କି କୌଣସି ସିରିଏଲ ଜଣେ ଅଭିନେତା ତଥା ଅଭିନେତ୍ରୀଙ୍କ ଯୋଗୁଁ ସଫଳତା ପାଇନଥାଏ। ତେଣୁ ନୀଳାକ୍ଷୀଙ୍କ ପରିଶ୍ରମ ସହିତ ସିରିଏଲର ଅନ୍ୟ ସମସ୍ତ କଳାକାରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ହିଁ ଏହି ସିରିଏଲଟି ଅଧିକ ଲୋକପ୍ରିୟ ହୋଇପାରୁଅଛି। ତେବେ ଦର୍ଶକ ବନ୍ଧୁ, ନୂଆ ଇତିଙ୍କର ବର୍ତ୍ତମାନ ରୋମାଣ୍ଟିକ୍ ଅନ୍ଦାଜର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।